ହସଠୁ ଷ୍ଟାର୍ଟ ହେଲା ବୋଲେ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ହସ ହିଁ ଲାଗିବ ନା। ଫୁଲକା ଫୁଲକା ଫୁଲକା। Hi guys, welcome back to the channel. ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଏବେ ବାଜିଲା 9ଟା, 9ଟା ହେଲା, ଏବେ 9:30 ହେଲା।
10ଟା।
ହଁ, 10ଟା ହେଲା। ଆଜି କି ବାର?
ବୁଧବାର।
ଆଜି ବୁଧବାର। ଆଜି ହେଉଛି ଆମ ଆନିଭର୍ସରୀ, ଆମର ଦୁଇ ଜଣଙ୍କର। ତ ସମସ୍ତେ ଆମକୁ ୱିଶ୍ କରିଦିଅନ୍ତୁ। ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସହଜରେ ପହଞ୍ଚି ପାରିବ। ହଁ, ଅଛି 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 ଅଛି, ମୋ ପାଖରେ ଅଛି। ମୁଁ କ୍ୟାସିୟରଟା ନା, ପୁରା ଭରିକି ଅଛି ପର୍ସରେ। ଦେଖିଦେଲ। ଚାଲନ୍ତୁ, ଏବେ ଆମେ ବାହାରିଲୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ, ଆମେ ସମସ୍ତେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ରାସ୍ତାରେ କଥା ହେବା। ଟାଟା। ଏବେ ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ହସ୍ପିଟାଲ ଦାନ୍ତ ଚେକଅପ୍ ପାଇଁ ଆସିଥିଲି। ଦାନ୍ତ ଚେକଅପ୍ କରିସାରିଲା ପରେ ଟିକିନାର ମୋର ଧରିତ୍ରୀର ମିଶିକି ସପିଂ ପାଇଁ ବାହାରିବୁ। ଟିକିନା ଗାଁକୁ ଯିବେ ତ ତାଙ୍କ ପାଇଁ ସପିଂ କରିବାର ଅଛି। ଚାଲନ୍ତୁ ଦେଖିବା। ମୁଁ ପଳେଇଲି, ଜଲ୍ଦି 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 ଜଲ୍ଦି। ବାଏ। ହଁ।
କହୁଛନ୍ତି କି ମାନେ ତାଙ୍କୁ 3 ଦିନ ପେଟ୍ରୋଲ ମିଳୁଛି ନା, ତ ତାଙ୍କର କିଛି ମଜା ନାହିଁ। ଆମେ ଯଦି ଫୁଲ୍ ଫାଇଦା ଉଠଉଛୁ।
I ତାଙ୍କେ ଏବେ ଦେଖିଲେ ଭିଡ଼ିଓ ବନେଇଲା। ଆଜି ଆନିଭର୍ସରୀ, ତାଙ୍କେ ଦୁଇଟା ଛାଡ଼ିକି ଆମେ ପଳାଇଛନ୍ତି ଖାଇବାକୁ।
ଦିଅର ଆନିଭର୍ସରୀ।
ଆନିଭର୍ସରୀ ହଜବେଣ୍ଡ ଯାଉଛି, ହଜବେଣ୍ଡ ଯାଉଛି, ହଜବେଣ୍ଡ ଗୋଟା କାନା। ଆନିଭର୍ସରୀ ହଜବେଣ୍ଡକୁ ଛାଡ଼ିକି ଦିଅର ସାଙ୍ଗେ ଆମେ ଆସୁ ବୁଲିବା ପାଇଁ। ଆଉ ତମ ସାଙ୍ଗେ ଆମେ ଆନିଭର୍ସରୀ ବନଉଛୁ। ଆମେ ଏବେ ଖାଇଲୁ ଆଉ ଏବେ ଯାଉଛୁ ଦାଦର। ତ ଦାଦରରେ ଟିକିନାର କିଛି ସପିଂ କରିବାର ଅଛି, ତ ସେଇଠିକି ଯାଇକି କିଛି ସପିଂ କରିବୁ। କଲା ପରେ ରିଟର୍ନ କରିବୁ ଘରକୁ। ଆଉ କେଉଁଠିକି କେଉଁଠିକି ନେବେ ଆମେ ଜାଣିନୁ। ତାଙ୍କ ଅଲଗା ପାଖରେ ଅଛି, ଆମେ ଲେଡ଼ିଜ୍ ପାଖରେ ଅଛୁ। ଆପଣମାନଙ୍କୁ ଶୁଭୁଛି କି ନାହିଁ ସେଇଟା ବି ଜାଣିନି, କାହିଁକିନା ମୁଁ ଏବେ ଟ୍ରେନ୍ରେ ଅଛି, ସାଉଣ୍ଡ ବହୁତ ହେଉଥିବ। ଖାଲି ଫୁଲ ଆଗା ଯୁଆଡ଼େ ବାସ୍ନା ଭଳିଆ ହେଉଛି ଦେଖ। ଆମେ ହେଲେ ସେତିକି ଟାଇମ୍ ଲଗେଇବୁନୁ, ଆମେ ହେଲେ ସେତିକି ଟାଇମ୍ ଲଗେଇବୁନୁ ଡ୍ରେସ୍ କାଢ଼ିବା ପାଇଁ। ଆମେ ଟିକେ ଯେତିକି ଟାଇମ୍
ଖାଲି ହେଇଗଲା ତାଙ୍କ ଡ୍ରେସ୍ ବାଛି ବାଛି।
ତାଙ୍କୁ ଅପେକ୍ଷା କରି କରି ଆମ ପାଣି ଖାଲି ହେଇଗଲାଣି।
कालिया मोटा जैसा बैठा हुआ।
ଏଇଠି ଆମେ ଦେଖୁଛନ୍ତି, ଟିକେ ସେ ଲାଷ୍ଟରେ ଅଛନ୍ତି, ଡ୍ରେସ୍ ବାଛୁଛନ୍ତି।
कालिया मोटा।
ଆଉ ଆମେ ଏଇଠି ତାଙ୍କର ଅପେକ୍ଷାରେ ଅଛୁ। କେତେ ସମୟ ହେଲା? ଅଧଘଣ୍ଟା ହେଇଯିବଣି ତାଙ୍କୁ ବାଛୁଛନ୍ତି। ଅଧଘଣ୍ଟା ହେଇଯିବନି, ଅଧଘଣ୍ଟା ଉପରେ ହବ ତାଙ୍କୁ ବାଛୁଛନ୍ତି। ଆଉ କ'ଣ କରିବା, ଆମର କାମ ତ ତାଙ୍କୁ ଜଗିବା, ଜଗୁଛୁ ଏଇଠି।
ଆମ କାମ ତ ହେଇଗଲା, ଆମେ ଯୋଉ ଆସିଥିଲେ ତାଙ୍କ କାମ ପାଇଁ ୱେଟ୍, ତାଙ୍କେ ଆମ ପାଇଁ ଜଗିଥିଲେ।
ପୁରା ଜିନ୍ସର ଗୋଦାମ ଏଇଟା, ପୁରା ଜିନ୍ସର ଗୋଦାମ। ଆମେ ଏଠିକି ଆସି ପହଞ୍ଚିଛୁ ତାଙ୍କ ପାଇଁ ଡ୍ରେସ୍ ନେବାକୁ। ଏଇଟା ଦାଦରରେ ଅଛି, ଦାଦର ଷ୍ଟେସନ ସାଇଡ଼ରେ ହିଁ ନା, ଷ୍ଟେସନ ସାଇଡ଼ରେ ହିଁ। କହିଲା ପରେ ମୁଁ କହିଲି ସେଇଟା ସାଙ୍କୁଡ଼ିଆନି ସିନା ଆଙ୍କେ ତ ସାଙ୍କୁଡ଼ିଆନି। କେମିତି ଦେଖାଯାଉଛି ଟିକେ ୟା ଟିକେ ଦେଖୁନ, ଭଲ ଦେଖାଯାଉଛି। କଣ ପାଇଁ ଏଇଟାକୁ? ସେ ବଟନଟା ଲଗେଇବା ନାହିଁ କି?
ନା, ପେଟ ଜିନିଷ ବାହାରିଲେ ସାଇଜ୍ ହବ ବୋଲି। ପଳା କି ଏବେ ଘରକୁ ନା ଆହୁରି କ'ଣ ଅଛି? ଆହୁରି କାଢ଼ିବ? ଘରକୁ ଗଲେ ସବୁ ଯାକ ଦେଖେଇବା ହେଲା। ମୋତେ ବିରି ବିରି ଲାଗିଲାଣି, କେତେବେଳେ ଘରେ ପହଞ୍ଚିବି ସେଇଟା ମୁଁ ଫାଇନାଲି ଘରେ ପହଞ୍ଚି ଯାଇଛି। ଆଉ ବୁଲି ବୁଲି ଏତେ ଥକି ଯାଇଛି, ଆଉ କିଛି ବି କାମ କରିବାକୁ ଇଚ୍ଛା ହେଉନି। ତଥାପି କ'ଣ କରିବା, ଆଜି ଆମ ଆନିଭର୍ସରୀ ମୁଁ ସକାଳେ କହିଥିଲି। ଆଉ ଏବେ ସନ୍ଧ୍ୟାବେଳେ କେକ୍ କଟା ହେବ। ପୁଣି ଘର ଏମିତି ଛିନଛତ୍ର ହେଇ ପଡ଼ିଛି, ସେଇଟା ମୋତେ ସଜାଡ଼ିବାକୁ ପଡ଼ିବ। ଏବେ ହେଇଗଲାଣି 4:30, ଆଉ 8ଟା ଭିତରେ ମୋତେ ସବୁ ରେଡ଼ି କରିବାକୁ ପଡ଼ିବ, ରୋଷେଇ ଆଉ ଘର କାମ ସବୁ। ତ ମୁଁ ଆଉ ଆପଣମାନଙ୍କ ସହିତ କଥା ହୋଇପାରୁନି, କାରଣ ମୋ ପାଖରେ ସେତିକି ଟାଇମ୍ ନାହିଁ ବସିକି କଥା ହେବା ପାଇଁ। ତ ମୁଁ ମୋ କାମ ଷ୍ଟାର୍ଟ କରୁଛି। ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି, ନେଇ ତ ନାହିଁ, ନେଇ ତ ନାହିଁ, ନାହିଁ ତ ନାହିଁ। ଆଉ କ'ଣ କରିବା? ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି ଘରଟା କେଉଁ ଭଳିଆ ଅଛି। ଭରା ହେଇଥିଲା ପାଣି, କିଛି ଖାଲି ହେଇନି। ଘରେ ମଣିଷ ରହିଲେ ତ ଖାଲି ହେବ ନାହିଁ। ଏଇଟା ଦେଖନ୍ତୁ, ଖାଇକି ଯାଇଛନ୍ତି, ବାସନ ଫାସନ ଏମିତି ପକେଇଛନ୍ତି। ଆଉ କୁଲର୍ ଫୁଲର୍ ଏମିତି ଅଛି। ସବୁ ଗୁଡ଼ାକ ସାଇଜ୍ କରିବାର ଅଛି ମୋତେ। ଆଉ ସେଇଠି ଗୋଟେ ସକାଳେ ପାଣି ଭରିକି ରଖାହେଇଛି, ବାଲ୍ଟିଟି ପାଣି ଏଇଠି ହିଁ ଅଛି। ତ ଦେଖନ୍ତୁ, ସବୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ଫଟାଫଟ ମୁଁ କ୍ଲିନ୍ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଗପିବି। ଆଉ ଆଜିର ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବନି, ଫୁଲ୍ ଦେଖନ୍ତୁ, ବହୁତ ମଜା ଆସିଯିବ। ଯଦି ହେବ ଏ ଭିଡ଼ିଓରେ ହିଁ ସବୁ ଯାକ ଶୋ କରେଇବି, ନାହିଁ ତ ଆଜିର 2ଟା ଭିଡ଼ିଓ ହେଇପାରେ। ଫ୍ରେଣ୍ଡସ୍, ମୋତେ ଆଜି ଟୋଟାଲି ସମୟ ନାହିଁ, ତ ମୁଁ କ୍ୟାମେରାକୁ ଅନ୍ କରିକି ରଖିପାରୁନି, ଅଫ୍ କରିକି ରଖୁଛି। ଆଉ କ'ଣ କ'ଣ କଲି ସେଇଟା କହିଦେଉଛି ଆପଣମାନଙ୍କୁ। ତ ମୁଁ ରୁମ୍ଟା ଏବେ କ୍ଲିନ୍ କରିକି ଝାଡ଼ୁ ଲଗେଇ ଦେଇଛି, ଏବେ ଧୋଇବା ବାକି ଅଛି। ଆଉ ଏଇଟା ଦେଖିପାରୁଛନ୍ତି, ଏବେ କପଡ଼ା ବାଲା ଆସିଲା, ତ ମୁଁ ତାକୁ 4-5 ହଳ କପଡ଼ା ଦେଇକି ବଡ଼ ବାଲ୍ଟି ଗୋଟେ ରଖୁଛି। ତ ଚାଲନ୍ତୁ, ଏବେ ମୁଁ ଘର ଧୋଇବା ଷ୍ଟାର୍ଟ କରିବି। ଘରଟା କ୍ଲିନ୍ ହେଇଯାଏ, ତାପରେ ମୁଁ ମାର୍କେଟ ଯିବି। ବିରିୟାନୀ ବନେଇବାର ଅଛି ଆଜି, ବିରିୟାନୀ ପାଇଁ ସାମାନ ସବୁ ନେଇକି ଆସିବି। ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୁମ୍ ପୁରା ଧୋଇଦେଲି। ଏ ଦୁଇ ଜଣ ଆସୁଛନ୍ତି। କେଉଁ ଗାଁ ତମର?
ଆମର ଛୋଟା।
କ'ଣ?
ଛୋଟାପୁର, ଛୋଟାପୁର।
ଛୋଟରାୟପୁର।
ଇଏ ବଡ଼ାପୁର, ଛୋଟାପୁର।
ତମର କୋଉ ଗାଁ? ସେ କ'ଣ କହିବେ? ହିରୋ।
ହିରୋ ଗାଁव।
ହିରୋ ଗାଁव, ହିଗୁରା, ହଗୁରା। ହଗୁରା ଗାଁव। ହିଉର, ୟୁରୋପିଆ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ଏଇଠି ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଏବେ ଆନିଭର୍ସରୀ ପାଇଁ ଡେକୋରେସନ୍ ଚାଲିବ, ଆଉ ଡେକୋରେସନ୍ର ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। କେକ୍ କଟାର ଭିଡ଼ିଓ ବି ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆମେ ଆନିଭର୍ସରୀ ସେଲିବ୍ରେସନ୍ କେମିତି କଲୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ନିହାତି ଦେଖିବେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye, ଜୟ ଜଗନ୍ନାଥ।